ଟିକଟକ୍କୁ ଦେଉଛି ଟକ୍କର। ସବୁଆଡ଼େ ଏବେ ଚିଙ୍ଗାରି। କମାଲ କଲେ ଓଡ଼ିଆ ପୁଅ। ଚାଇନା ଆପ୍କୁ କଡ଼ା ଟକ୍କର ଦେବାକୁ ଆସିଲା ନୂଆ ଆପ୍ ଚିଙ୍ଗାରି।
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ।
ଚାଇନା କମାଲ ଦରିଆ ମେ ଡାଲ ନାରା ସହିତ ତାଳ ଦେଇ ଏଣ୍ଟ୍ରି କରିଛି ଏହି ଆପ୍, ଯାହାର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏମିତିକି ଗତ କେଇଦିନ ମଧ୍ୟରେ ଏହା ଅଧିକ ଲୋକପ୍ରିୟ ହେଉଥିବା ବେଳେ ଲୋକମାନେ ଭାରତୀୟ ଆପ୍ ଚିଙ୍ଗାରିକୁ ଡାଉନଲୋଡ୍ କରିବାରେ ଲାଗିଛନ୍ତି।
अच्छा, एक बात बताओ, यहाँ की औरतें खाने में क्या पसंद करती हैं?
पति।
2019 ମସିହାରେ ବେଙ୍ଗାଲୁରୁରେ ଡେଭଲପ୍ ହୋଇଥିବା ଚିଙ୍ଗାରି ଆପ୍କୁ ଏଭଳି ଲୋକପ୍ରିୟତାକୁ ଦେଖି ଛାନିଆ ହୋଇପଡ଼ିଛି ଚାଇନା କମ୍ପାନୀ ଟିକଟକ୍। ସବୁଠାରୁ ବଡ଼ କଥା ଯେ ଏହାକୁ ତିଆରି କରିଛନ୍ତି ଓଡ଼ିଆ ପୁଅ ବିଶ୍ୱତ୍ମା ନାୟକ। ସିଦ୍ଧାର୍ଥ ଗୌତମଙ୍କ ସହିତ ମିଶି ସେ ଏହାକୁ ତିଆରି କରି ମାର୍କେଟକୁ ଛାଡ଼ିଛନ୍ତି।
ଆମର ଇଣ୍ଡିଆରେ ବହୁତ ଗୁଡ଼ିଏ ସୋସିଆଲ ନେଟୱାର୍କିଂ ଆପ୍ସ ପପୁଲାର ଅଛି, ଯେଉଁଥିରେ କି ଟିକଟକ୍ ବୋଲି ଗୋଟେ ଆପ୍ସ ବହୁତ popular, huge demand in youth and in like other ages. So ସେଥିପାଇଁ ଭାବିଲି ଟିକଟକ୍ ଭଳିଆ କିଛି ଯଦି ଆମେ ଆପ୍ଲିକେସନ୍ ବନାଉ, ସେଇଟା ବି ପୁଣି ଚାଇନାର, ତ ଯଦି ଆମେ ଇଣ୍ଡିଆ ତରଫରୁ କିଛି ବନାଉ ଆଉ ଆମ ଇଣ୍ଡିଆନ୍ ୟୁଥ୍ ଆଉ ଇଣ୍ଡିଆନ୍ ଲୋକ ମାନେ ଏଇଭଳିଆ ଆପ୍ସ କିଛି ପାଇପାରନ୍ତି, ସେମାନେ ହୁଏତ ସେଇ ଟିକଟକ୍କୁ ଛାଡ଼ିକି ଆମ ଆପ୍ସକୁ ୟୁଜ୍ କରିବେ।
ଚିଙ୍ଗାରି ଆପ୍ ଠିକ୍ ଟିକଟକ୍ ଭଳି। ଏଥିରେ ଅନେକ ଟୁଲ୍ସ ଏବଂ ଫିଚର୍ସ ବି ରହିଛି। ଗୁଗୁଲ ପ୍ଲେ ଷ୍ଟୋରକୁ ଯାଇ ଏହାକୁ ଫୋନ୍ରେ ଇନଷ୍ଟଲ୍ କରିବା ବି ସହଜ, ଆଉ ଏଥିପାଇଁ ଅଧିକ ମେମୋରିର ମଧ୍ୟ ଆବଶ୍ୟକତା ନାହିଁ। ଚିଙ୍ଗାରି ଏମିତି ଏକ ଭାରତୀୟ ଆପ୍, ଯେଉଁଥିରେ ଆପଣ ଟିକଟକ୍ ଭଳି ଛୋଟ ଏବଂ ବଡ଼ ଭିଡ଼ିଓ ତିଆରି କରିପାରିବେ ଆଉ ତାହାକୁ ସହଜରେ ଏଡିଟ୍ ଏବଂ ସେୟାର ମଧ୍ୟ କରିପାରିବେ। ଗୁଗୁଲ ପ୍ଲେ ଷ୍ଟୋରରୁ ଚିଙ୍ଗାରି ଆପ୍କୁ ଡାଉନଲୋଡ୍ କରିବା ଅତି ସହଜ। ଡାଉନଲୋଡ୍ ପରେ ସାଇନ୍ ଅପ୍ କରି ଚିଙ୍ଗାରି ଆପ୍ରେ ଆପଣ ଭିଡ଼ିଓ ପୋଷ୍ଟ ବି କରିପାରିବେ। ଆଉ ଆପଣ ପ୍ରସ୍ତୁତ କରୁଥିବା ଭିଡ଼ିଓକୁ ମଜାଳିଆ କରିବାକୁ ଚାହୁଁଥିଲେ ଏଥିରେ ବିଭିନ୍ନ ଇଫେକ୍ଟ ମଧ୍ୟ ଆପଣ ଦେଇପାରିବେ। ଭାରତକୁ ମହାମାରୀ କରୋନା ଆସିବା ପରେ ସୋସିଆଲ ମିଡିଆରେ ହାସ୍ ବ୍ୟାନ୍ ଟିକଟକ୍ ଟ୍ରେଣ୍ଡ କରୁଛି। ଏହାରି ଭିତରେ ଚିଙ୍ଗାରି ଆପ୍କୁ ଆପଣାଇଛନ୍ତି ଭାରତୀୟ। କରୋନା ସଂକ୍ରମଣ ପାଇଁ ଚୀନକୁ ସାରା ବିଶ୍ୱ ଦାୟୀ କରିବା ପରେ ଆଉ କେତେକ ଏହାର ବିକଳ୍ପ ଖୋଜି ଏବେ ଚିଙ୍ଗାରି ଆପ୍କୁ ଇନଷ୍ଟଲ୍ କରିଛନ୍ତି। ପ୍ରତିଦିନ ଭାରତୀୟମାନେ ସର୍ଟ ଭିଡ଼ିଓ ଆପ୍ରେ 5.5 ବିଲିୟନ ଘଣ୍ଟା ବିତାଇଥାନ୍ତି। ଚିଙ୍ଗାରି ଆପ୍ ଆସିଯିବା ପରେ ଟିକଟକ୍ ଏବଂ ମିତ୍ରୋ ଆପ୍ର ଚାହିଦା ମଧ୍ୟ କମିବାରେ ଲାଗିଛି। ଚିଙ୍ଗାରି ଆପ୍ ଦ୍ୱାରା ଛୋଟ ଭିଡ଼ିଓ ପୋଷ୍ଟ, କ୍ରିଏଟ୍ ଏବଂ ଏଡିଟ୍ ହୋଇପାରେ। ଏହା ସହିତ ୟୁଜର୍ସ ନିଜ ପ୍ଲାଟଫର୍ମକୁ ଯାଇ ଭିଡ଼ିଓକୁ ସ୍ୱାଇପ୍ କରି ଏହାକୁ ସହଜରେ ମଧ୍ୟ ଦେଖିପାରିବେ। ଗତ ବର୍ଷକ ତଳେ ରିଲିଜ୍ ହୋଇଥିବା ଚିଙ୍ଗାରି ଆପ୍ ଗୁଗୁଲ ପ୍ଲେ ଷ୍ଟୋରରେ ମିଳିପାରୁଛି। ସାରା ଦେଶ ଲକଡାଉନ୍ ହେବା ପରେ ଏହି ଆପ୍କୁ ଲୋକମାନେ ଆପଣାଇବାରେ ଲାଗିଛନ୍ତି। ଧୀରେ ଧୀରେ ଚିଙ୍ଗାରି ଆପ୍ର ଡିମାଣ୍ଡ ମଧ୍ୟ ବଢ଼ିଯାଇଛି। ପ୍ରଥମେ ଟିକଟକ୍ ଭଲ ମାର୍କେଟ ନେଇଥିବା ବେଳେ ପରେ ମିତ୍ରୋ ଆପ୍କୁ ଲୋକେ ପସନ୍ଦ ବି କରିଥିଲେ। ହେଲେ ଏବେ ଖୁବ୍ କମ୍ ଦିନରେ କିନ୍ତୁ ଚିଙ୍ଗାରି ଦ୍ରୁତ ଗତିରେ ଆଗେଇ ଚାଲିଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।